ଆଜିର ରାତି ହେଉଛି ଆମର ବାସର ରାତି, ଗୋଟାଏ ମନ ଆଉ ଗୋଟେ ମନକୁ ଚିହ୍ନିବାର ରାତି।
ବାପା।
ଆଲୋ ମା, ତୁ ଜମା ବ୍ୟସ୍ତ ହନି। ମୁଁ ଗରିବ ହେଲେ ବି ଦବା ନବାରେ ଜମା ଉଣା କରିବିନି।
ବାପା।
ସେମାନେ ବଡ଼ଲୋକ ବୋଲି ତତେ ଡର ମାଡୁଛି?
ବାପା, ତମେ ଏଇ ବାହାଘର ପାଇଁ ମନା କରିଦିଅ।
କ'ଣ ପାଇଁ ମନା କରିବି? ମୁଁ ପଚାରୁଛି ପରା, କ'ଣ ପାଇଁ ମନା କରିବି?
ସେ ପୁଅ ମୋର ପସନ୍ଦ ନୁହଁ।
ଶୁଣ ଶୁଣ ଶାନ୍ତି, ତମ ଝିଅ କ'ଣ କହୁଛି ଶୁଣ। ଯାଅ, ତା ପାଇଁ ଗୋଟେ ରାଜକୁମାର ଖୋଜିକିରି ଆଣ।
ଏ ମା, ଏମିତିକା ଶୁଭ ବେଳାରେ ଏମିତି ଅଶୁଭ କଥା କହନି ମା। ପାଇଥିବା ଧନକୁ ପାଦରେ ଠେଲି ଦେନି ମା।
ବୋଉ, ତୁ ତ ମତେ ବୁଝିବାକୁ ଚେଷ୍ଟା କର। ମୋର ବି ତ ଗୋଟେ ମନ ଅଛି। ବାପା, ମୁଁ ପାଠ ପଢିବି, ମୋ ପାଠ ପଢା ସରିନି।
ଚୁପ୍ କର। ନା କହିବାର ଥିଲେ ଏମିତି ଅନେକ ବାହାନା ମନକୁ ଆସେ। ତୁ ସେଇଥିପାଇଁ ଡେରିରେ ଆସିଲୁ ନା? ଭାବିଥିଲୁ ସେମାନେ ଚାଲି ଯାଇଥିବେ, ବାହାଘର ଭାଙ୍ଗି ଯାଇଥିବ, ଏଇଆ ନା? କ'ଣ ତୋ ଇଚ୍ଛା, କ'ଣ ତୁ ଚାହୁଁଛୁ?
ବାପ ଘରେ ଝିଅ ଦି ଦିନ କୁଣିଆ, ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇବି ନୁହେଁ ସେ ନିଜର, ଜନମ ଦେଇବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର। ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
ବିଧାତାର ପୁଣି ଏକ ବିଚାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ବାସ୍ ଗୋଟିଏ କଥା, ତମେ ମନା କରିଦିଅ।
ବାহ, ଆମେ ବାପା ମା ଦି ଜଣ ଯାକ କେତେ ପରିଶ୍ରମ କରି ତୋତେ ବଢ଼େଇଥିଲୁ। ଆଜି ଆମ ଋଣ ସବୁଯାକ ସୁଝିଦେଲୁ। ଶାନ୍ତି, ମୁଁ ଗରିବ ମାଷ୍ଟରଟା, ଏ ହାତରେ ମୁଁ କେତେ ମଣିଷ ତିଆରି କରିଛି। କେବେ କେହି ମୋତେ ଅସମ୍ମାନିତ କରିନାହାନ୍ତି। ସମାଜରେ ଯିଏ ଯୋଉଠି ଥିଲେ ବି ଏ ସନାତନ ମାଷ୍ଟର ଆଗରେ ମୁଣ୍ଡ ନୁଆଇ କଥାବାର୍ତ୍ତା କରନ୍ତି। ହେଲେ ଆଜି ତା ନିଜ ଝିଅ ତା ବେକକୁ କାଟିଦେଲା।
ନାଇଁ ବାପା।
ଶାନ୍ତି, କୁହ, କୋଉଥିରେ କମ୍ କରିଛି? କିଛି କମ୍ କରିଛି? ମୋ ସ୍ନେହରେ, ମମତାରେ, ଭଲ ପାଇବାରେ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? କ'ଣ ସେମାନଙ୍କୁ କହିବି? କେମିତି କହିବି ତାଙ୍କ ପୁଅ ମୋ ଝିଅର ପସନ୍ଦ ନୁହଁ? କେମିତି କହିବି? ମୁଁ କହିପାରିବିନି ଶାନ୍ତି, ମୁଁ କହିପାରିବିନି, ମୁଁ କହିପାରିବିନି। ମୁଁ
ଝିଅ ତ ବିଚାରି କିଛି ନ ପଚାରି ଛାଡ଼ିଯାଏ ବାପ ଘର। ଅଳି ଅଭିମାନ ବାପ ଘରେ ଥୋଇ ଲୁହ ନେଇ ଯାଏ ତା ଶାଶୁ ଘର। ବିବାହ ବେଦୀରେ ବଳି ପଡ଼ିଯାଏ ଝିଅର କିଛି ସପନ। ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ବଦଳେଇ ଦିଏ ଝିଅ ଜୀବନ।
କଥା ରହିବ ଲୋ କାଳ କାଳକୁ, ଝିଅ ଜନମ ତ ପର ଘରକୁ। କଥା ରହିବ ଲୋ କାଳ କାଳକୁ, ଝିଅ ଜନମ ତ ପର ଘରକୁ।
ବଦଳି ଯାଏ ଲୋ ଠିକଣା ତାର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
Mild heart attack. ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ଦିନେ 2 ଦିନ ଭିତରେ ମୋ କ୍ଲିନିକକୁ ନେଇ ଆସିବେ, ଟୋଟାଲ ଚେକଅପ୍ କରିଦେବା। ଜମା ବ୍ୟସ୍ତ ହୁଅନ୍ତୁନି। ହଉ, ମୁଁ ଆସୁଛି ଆଜ୍ଞା।
ହଉ। ବାପା, ମୁଁ ରାଜି, ଏ ବାହାଘର ପାଇଁ ମୁଁ ରାଜି।
ମା ପୂଜା।
ଗୋଟାଏ ଫୁଲକୁ ଦୁଇଟା ମାଳି, ଜଣେ ବାପା ତ ଜଣେ ମା। ନିଜ ଲୁହ ଆଉ ରକତକୁ ଛିଞ୍ଚି ଫୁଲକୁ ହୁଅନ୍ତି ଦୁହେଁ ଯେ ସାହା। ଓ ଫୁଲକୁ ପାଳିବା ଧରମ ମାଳିର ନାହିଁ ତାର ଅଧିକାର। ଆଉ ଜଣେ ଆସି ତୋଳି ନେଇଯାଏ ସାଜିବାକୁ ତାର ଘର ସଂସାର।
ପଚାରି ଭିଜା ନୟନ, ହାୟ ଝିଅର ଏ କି ଜୀବନ। ହଁ, ପଚାରି ଭିଜା ନୟନ, ହାୟ ଝିଅର ଏ କି ଜୀବନ।
ଭୁଲିବାକୁ ପଡ଼େ ନିଜ ଅଗଣା ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ଚାଲି ଯାଏ ଲୋ ଶାଶୁ ଘର।
ପୂଜା, ଏ ପାଉଁଜିଟା ଫିଙ୍ଗିଦେଲ କାହିଁକି? ଭଲ ଲାଗିଲାନି? ଠିକ ଅଛି, କାଲି ଆଉ ଗୋଟେ ନେଇ ଆସିବି, ହେଲା? ପୂଜା, ତମେ କାନ୍ଦୁଛ? ତମେ କିଏ କିଛି କହିଛି? ଘର କଥା ମନେ ପଡୁଛି? ପୂଜା, ଆଜିର ରାତି ହେଉଛି ଆମର ବାସର ରାତି। ଗୋଟାଏ ମନ ଆଉ ଗୋଟେ ମନକୁ ଚିହ୍ନିବାର ରାତି। ଗୋଟାଏ ଦେହ ଆଉ ଗୋଟେ ଦେହ ସହିତ ମିଶିବାର ରାତି। ପ୍ଲିଜ ପୂଜା, ପ୍ଲିଜ୍ କାନ୍ଦ ବନ୍ଦ କର, ଆସ। ପୂଜା,
କାହିଁକି ମତେ ବାହା ହଉଥିଲ?
ପୂଜା, ସମସ୍ତେ ବାହା ହୁଅନ୍ତି, ମୁଁ ବି ବାହା ହେଲି। ଏଟା ତ ସମାଜର ନିୟମ। ପୂଜା, ତମକୁ ଯେବେ ପ୍ରଥମ ଥର ପାଇଁ ତମ ଘରେ ଦେଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲ ତମେ। ପ୍ରଥମ ଦେଖାରେ ତମକୁ ମୁଁ ଭଲ ପାଇ ଯାଇଥିଲି। ତମର ସେ ଓଦା କେଶ, ସେ ଥରିଲା ଓଠ, ଉଫ୍, ଏକଦମ ଗୋଟେ ପରୀ ଭଳି ଲାଗୁଥିଲ ତମେ।
ହେଲେ ସେ ପରୀର ଡେଣା ଅଛି କି ନାହିଁ କେବେ ବି ବୁଝିବାକୁ ଚେଷ୍ଟା କଲନି।
ପୂଜା,
ଡେଣା ନଥିବା ପରି ନା କେବେ ଉଡ଼ିପାରେ, ନା କାହାକୁ ସାଙ୍ଗରେ ନେଇ ଉଡ଼ିବା କଥା ଭାବିପାରେ।
ତାମାନେ କ'ଣ ତମେ ଏଇ ବାହାଘରେ ଖୁସି ନୁହଁ?
ମୋ ଖୁସି ଅଖୁସିରେ କ'ଣ ଅଛି?
ଅଛି ପୂଜା, ଅଛି। ତମ ଆଖିରେ ମୁଁ ଦୁନିଆ ଦେଖିବାର ସ୍ୱପ୍ନ ଦେଖିଛି। ତମ ହାତ ଧରିକି ସାରା ଜୀବନର ବାଟ ଚାଲିବାର ନିଷ୍ପତ୍ତି ନେଇଛି ମୁଁ। ମୁଁ ଜାଣିନି ମୋ ପରୀର ଡେଣା କେମିତି ଭାଙ୍ଗିଲା, ଆଉ କିଏ ଭାଙ୍ଗିଲା। ଆମକୁ ତ ଆହୁରି ବହୁତ ଦୂର ଏକାଠି ଚାଲିବାର ଅଛି। ଆଉ ମୋର ବିଶ୍ୱାସ, ମୋ ପରୀର ଡେଣାରେ ପର ପୁଣି କଅଁଳିବ, ଆଉ ସେ ଉଡ଼ିବ, ନିଶ୍ଚୟ ଉଡ଼ିବ, ମୋରି ସାଙ୍ଗରେ ଉଡ଼ିବ, ମୋରି ସାଙ୍ଗରେ। ଆଉ ମୁଁ ସେଇଦିନକୁ ଅପେକ୍ଷା କରିବି।